ଆଜିର ଭିଡ଼ିଓରେ ଆମେ ପ୍ରତିଦିନ ମା ଓ ପିଲାମାନଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ଇଂରାଜୀରେ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ସଫା କର। ଏହାକୁ ଇଂରାଜୀରେ କହିବା "Clean it." Next, ଏହି ଟେବୁଲକୁ ସଫା କର। ଏହାକୁ ଇଂରାଜୀରେ କହିବା "Clean this table." ଏହାକୁ ପୁନରାବୃତ୍ତି କର। ଏହାକୁ ଇଂରାଜୀରେ କହିବା "Repeat it." ଗୋଟେ ମୁଠା ଖାଅ। ଏହାକୁ ଇଂରାଜୀରେ କହିବା "Take a bite." Next, ମୋତେ ଦିଅ। ଏହାକୁ ଇଂରାଜୀରେ କହିବା "Give me." Next, ଏହାକୁ ମୋତେ ଦିଅ। ଇଂରାଜୀରେ କହିବା "Give it to me." Next, ବିଦାୟ ଜଣାଅ। ଇଂରାଜୀରେ କହିବା "Say goodbye." Next, ମାମୁଁକୁ ବିଦାୟ ଜଣାଅ। ଏହାକୁ ଇଂରାଜୀରେ କହିବା "Say goodbye to uncle." Next, ଏହା କ'ଣ? ଇଂରାଜୀରେ କହିବା "What is this?" Next, ନୀରବ ରୁହ। ଏହାକୁ ଇଂରାଜୀରେ କହିବା "Keep quiet." Next, ପ୍ରସ୍ତୁତ ହୁଅ। ଏହାକୁ ଇଂରାଜୀରେ କହିବା "Get ready." Next, ମୋତେ ଦେଖାଅ। ଏହାକୁ ଇଂରାଜୀରେ କହିବା "Show me." Next, ଭିତରକୁ ଆସ। ଏହାକୁ ଇଂରାଜୀରେ କହିବା "Come in." Next, ଡେଇଁ ପଡ଼ ନାହିଁ। ଏହାକୁ ଇଂରାଜୀରେ କହିବା "Don't jump." Next, ତୁମେ ଆଘାତ ପାଇବ। ଏହାକୁ ଇଂରାଜୀରେ କହିବା "You will get hurt." Next, ତୁମେ ତଳେ ପଡ଼ିଯିବ। ଏହାକୁ ଇଂରାଜୀରେ କହିବା "You will fall down." Next, ଧୀରେ ଧୀରେ ଚାଲ। ଏହାକୁ ଇଂରାଜୀରେ କହିବା "Walk slowly." Next, ଠିଆ ହୁଅ। ଏହାକୁ ଇଂରାଜୀରେ କହିବା "Stand up." Next, ଜାଗ୍ରତ ହୁଅ। ଏହାକୁ ଇଂରାଜୀରେ କହିବା "Wake up." Next, ଏଠାକୁ ଆସ। ଏହାକୁ ଇଂରାଜୀରେ କହିବା "Come here." Next, ତୁମେ ଜାଣିଛ କି? ଏହାକୁ ଇଂରାଜୀରେ କହିବା "Do you know?" Next, ମୋ ପରେ ପୁନରାବୃତ୍ତି କର। ଏହାକୁ ଇଂରାଜୀରେ କହିବା "Repeat after me." ବସ। ଏହାକୁ ଇଂରାଜୀରେ କହିବା "Sit down." Next, ଉଚ୍ଚ ସ୍ୱରରେ କୁହ। ଏହାକୁ ଇଂରାଜୀରେ କହିବା "Speak loudly." Next, କେବେ ନୁହେଁ। ଏହାକୁ ଇଂରାଜୀରେ କହିବା "Never." Next, ଗାଧୋଇ ପଡ଼। ଏହାକୁ ଇଂରାଜୀରେ କହିବା "Take a bath." Next, ପୁଣି ଥରେ ଚେଷ୍ଟା କର। ଏହାକୁ ଇଂରାଜୀରେ କହିବା "Try again." Next, ଯାଅ ଏବଂ ଖେଳ। ଏହାକୁ ଇଂରାଜୀରେ କହିବା "Go and play." Next, ଚାଲ ଏକ ଖେଳ ଖେଳିବା। ଏହାକୁ ଇଂରାଜୀରେ କହିବା "Let's play a game." Next, ଏହାକୁ କର। ଏହାକୁ ଇଂରାଜୀରେ କହିବା "Do it." Next, ଏହାକୁ ଶୀଘ୍ର କର। ଏହାକୁ ଇଂରାଜୀରେ କହିବା "Hurry up." Next, ମୋ କଥା ଶୁଣ। ଏହାକୁ ଇଂରାଜୀରେ କହିବା "Listen to me." Next, ମୁଁ ଜାଣେ। ଏହାକୁ ଇଂରାଜୀରେ କହିବା "I know." Next, ଉପଯୁକ୍ତ ବ୍ୟବହାର କର। ଏହାକୁ ଇଂରାଜୀରେ କହିବା "Behave properly." Next, ଗୋଟେ ପାଖକୁ ଘୁଞ୍ଚ। ଏହାକୁ ଇଂରାଜୀରେ କହିବା "Move aside." Next, ଟିକିଏ ଘୁଞ୍ଚ। ଏହାକୁ ଇଂରାଜୀରେ କହିବା "Move a bit." Next, ଭୁଲନ୍ତୁ ନାହିଁ। ଏହାକୁ ଇଂରାଜୀରେ କହିବା "Don't forget." Next, ଅଳସୁଆ ହୁଅ ନାହିଁ। ଏହାକୁ ଇଂରାଜୀରେ କହିବା "Don't be lazy." Next, ମୋତେ ବିଚଳିତ କର ନାହିଁ। ଏହାକୁ ଇଂରାଜୀରେ କହିବା "Don't disturb me."
ନେକ୍ସଟ, ଧୈର୍ଯ୍ୟ ଧର। ଏହାକୁ ଇଂରାଜୀରେ କହିବା, Have patience. Next, କେବେ ବି ହାର ମାନନି। ଏହାକୁ ଇଂରାଜୀରେ କହିବା, Never give up. Next, ମୋତେ ବିଶ୍ୱାସ କର। ଏହାକୁ ଇଂରାଜୀରେ କହିବା, Believe me. Next, ଚୁପ୍ କର। ଏହାକୁ ଇଂରାଜୀରେ କହିବା, Shut up. Next, ଉପରକୁ ଯାଅ। ଏହାକୁ ଇଂରାଜୀରେ କହିବା, Go upstairs. Next, ତଳକୁ ଆସ। ଏହାକୁ ଇଂରାଜୀରେ କହିବା, Come downstairs. Next, ଏହାକୁ ଦେଖ। ଏହାକୁ ଇଂରାଜୀରେ କହିବା, Look here. Next, ମୋତେ ଦେଖ। ଏହାକୁ ଇଂରାଜୀରେ କହିବା, Look at me. Next, ଏହାକୁ ନିଅ। ଇଂରାଜୀରେ କହିବା, Take it. Next, ଧରିଥାଅ। ଇଂରାଜୀରେ କହିବା, Hold it. Next, ସ୍ଥିର ରୁହ। ଇଂରାଜୀରେ କହିବା, Stand still. Next, ଘୁଞ୍ଚ ନାହିଁ। ଇଂରାଜୀରେ କହିବା, Don't move. Next, କାନ୍ଦ ନାହିଁ। ଇଂରାଜୀରେ କହିବା, Don't cry. Next, ଚିତ୍କାର କର ନାହିଁ। ଏହାକୁ ଇଂରାଜୀରେ କହିବା, Don't shout. Next, ଯାଅ ଏବଂ ପାଠ ପଢ଼। ଏହାକୁ ଇଂରାଜୀରେ କହିବା, Go and study. Next, ସତର୍କ ରୁହ। ଇଂରାଜୀରେ କହିବା, Be careful. Next, ବର୍ତ୍ତମାନ ଏହା କର। ଇଂରାଜୀରେ ଏହାକୁ କହିବା, Do it right now. Next, କ'ଣ ହେଲା? ଇଂରାଜୀରେ କହିବା, What happened? Next, ମୋତେ କୁହ। ଇଂରାଜୀରେ କହିବା, Tell me. Next, ସେଗୁଡ଼ିକୁ ସଠିକ୍ ଭାବରେ ରଖ। ଏହାକୁ ଇଂରାଜୀରେ କହିବା, Put them in correctly. Next, ତମ ନାକ ସଫା କର। ଏହାକୁ ଇଂରାଜୀରେ କହିବା, Clean your nose. Next, ଏହା ସହଜ ଅଟେ। This is easy. Next, ବର୍ତ୍ତମାନ ତୁମେ ଚେଷ୍ଟା କର। ଏହାକୁ ଇଂରାଜୀରେ କହିବା, Now you try. Next, ତୁମେ କାହିଁକି ଚୁପ୍ ଅଛ? ଏହାକୁ ଇଂରାଜୀରେ କହିବା, Why are you silent? Next, ତୁମେ ଅସୁସ୍ଥ କି? ଇଂରାଜୀରେ କହିବା, Are you sick? Sick ମାନେ ଅସୁସ୍ଥ। ନେକ୍ସଟ, ତୁମେ କେମିତି ଆଘାତ ପାଇଲ? ଏହାକୁ ଇଂରାଜୀରେ କହିବା, How did you get hurt? Next, ଥଣ୍ଡା ପାଣି ପିଅ ନାହିଁ। ଏହାକୁ ଇଂରାଜୀରେ କହିବା, Don't drink cold water. Next, ଝଗଡ଼ା କର ନାହିଁ। ଇଂରାଜୀରେ କହିବା, Don't fight. ଲାଜ କର ନାହିଁ। ଏହାକୁ ଇଂରାଜୀରେ କହିବା, Don't be shy. Next, ଶୋଇବାକୁ ଯାଅ। ଇଂରାଜୀରେ କହିବା, Go to bed. Next, ମୁଁ ତମ ଉପରେ ରାଗିଛି। ଇଂରାଜୀରେ କହିବା, I am angry with you. Next, ବାହାରେ ଖେଳ ନାହିଁ। ଏହାକୁ ଇଂରାଜୀରେ କହିବା, Don't play outside.